ଲୁଦୁ ୱାଟରଫଲ୍।
You know you love me, I know you care. Shout whenever, and I'll be there.
ଏ ଲୁଦୁ ଯିବା ରାସ୍ତା କୋପଟେ?
Love, you are my
So hello everyone, welcome back to my YouTube channel ଗୁଲେ ଲକରି ଜେଡ଼ା ଜୋହାର। ତ ଆଜିର ଆମର ପୁରା ମାନେ ବହୁତ ଷ୍ଟ୍ରଗଲ୍ କରିକି ଆସିଛୁ ଆମେ, ମାନେ ସକାଳୁ 11ଟାରୁ ବାହାରିକି ଏବେ ଆମେ ପହଞ୍ଚିଛୁ 4ଟା 4:30 ପାଖାପାଖି ହେବ। ତ ଆମେ ଆସିଛୁ ଉଦୟଗିରିରୁ ପୁରା ଏଇଟା ଲୁଦୁ ୱାଟରଫଲ୍ରେ ଭୋଜି କରିବା ପାଇଁ। ଏଇଠୁକୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସୁଛି, କାହିଁକିନା କନ୍ଧମାଳରେ ରହିକି ମୁଁ ଆଜି ଯାଏଁ ଏ ଜାଗାକୁ ଆସିନଥିଲି। ତ ଆଜି ଆମେ ପୁରା ପ୍ଲାନ୍ କରିକି ଘରୁ ବାହାରିକି ଆସିଲା ବେଳକୁ ବି ପୁରା ଲେଟ୍ ହେଇଗଲା। ତ ମୋ ସହିତ ଅଛନ୍ତି ଆହୁରି ତିନିଟା ପିଲା, ମୋ ପଛରେ ହିଁ ଆସୁଛନ୍ତି। ମୁଁ ଏଇଟା ସାମାନ କେତେଟା ଧରିକି ଯାଉଛି ଆଗକୁ ଆଗକୁ, ତ ସେମାନେ ପଛରୁ ପାଣି ଫାଣି ସବୁ ଭୁଇଁକି ଆସିବେ। ଏଇ ଲୁଦୁକୁ ଆସିବା ପାଇଁ ବାଲିଗୁଡ଼ାରୁ ଦୁଇଟା ବାଟ ଅଛି। ଗୋଟେ ଅଛି ରୁତୁଙ୍ଗିଆ ପଟେ ଦେଇକି ଆସିବ, ଆଉ ଗୋଟେ ଡାଇରେକ୍ଟ ପୁରା ଷ୍ଟ୍ରେଟ୍ ଆଗ ପଟେ। କ'ଣ କହିବେ ସେଇଟା ତ ମୁଁ ଜାଣିନି ହେଲା। ତ ଆମେ ଆସିଲୁ ରୁତୁଙ୍ଗିଆ ରୋଡ଼ ଦେଇକି, ମ୍ୟାପ୍ ଚକରେ ପଳେଇ ଆସିଲୁ। ମାନେ ମ୍ୟାପ୍ ପୁରା ଏତେ ଏପଟେ ଏପଟେ ସେପଟେ ଏପଟେ ସେପଟେ ବହୁତ ସାରା ଗାଁ ଭିତରକୁ ବୁଲେଇଲା ପସେଇଲା, ପାହାଡ଼ ଜଙ୍ଗଲ ଭିତରେ ପୁରା ବହୁତ ସାରା ଘାଟି ରାସ୍ତା ଦେଇକି। ୟାକୁ ପଚାରିଲେ ସିଏ ଗୋଟେ ରାସ୍ତା କହୁଛି, ତାକୁ ପଚାରିଲେ ସିଏ ଗୋଟେ ରାସ୍ତା କହୁଛି। କିଛି ଲୋକ ପୁରା ଠିକ୍ ରାସ୍ତା ବି କହିଲେ। ତ ସେଇ ଚକରେ ବହୁତ ମାନେ ବହୁତ ବୁଲେଇ ବଙ୍କେଇକି ଆସୁଛୁ। ମାନେ ଭାବ, 5 ଘଣ୍ଟା ପାଖାପାଖି ଲାଗିଲା ଆମକୁ ଉଦୟଗିରିରୁ ଲୁଦୁକୁ ପହଞ୍ଚିବା ପାଇଁ। ଆମେ ଯଦି ବାଲିଗୁଡ଼ାରୁ ଡାଇରେକ୍ଟ ପଳେଇ ଆସିଥାନ୍ତୁ, ବହୁତ ଆରାମସେ ପହଞ୍ଚି ଯାଇଥାନ୍ତୁ ଗୋଟେ 2 ଘଣ୍ଟା 2.5 ଘଣ୍ଟା ଭିତରେ। ହୋ, ତ ଦେଖେଇ ଦେଉଛି ଆମର ଷ୍ଟ୍ରଗଲ୍ଟା କେଉଁଠି କେମିତି କ'ଣ ହେଲା କ'ଣ ନାହିଁ, କେଉଁଠି ଗାଡ଼ି ଦବିଲା, କେଉଁଠି ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା କ'ଣ ନାହିଁ ଦେଖେଇ ଦେଉଛି। ଆଉ ଲୁଦୁର ବି ସିନ୍ ଗୁଡ଼ାକ ଦେଖେଇଦେବି କେମିତି ଦେଖାଯାଉଛି ଲୁଦୁଟା। ଯିଏ ଯିଏ ଆସିଛ ସେମାନେ ତ ଦେଖିଥିବ, ଆଉ ଯିଏ ଯିଏ ଆସିନ, ହଁ, ସବୁ ମୁଁ ଭିଡ଼ିଓ ଥ୍ରୋରୁ ଦେଖେଇଦେବି। ଆମ ଗାଡ଼ିର ଟିକେ ପ୍ରୋବ୍ଲେମ୍ ହେଇଗଲା, ଢାକ୍ ଢାକ୍ ଢୁକ୍ ଢାକ୍ କରିକି ସାଉଣ୍ଡ। ସେଥିପାଇଁ ଆଜି ବହୁତ ବିରକ୍ତ। ସେଇଟା ପାଇଁ ଗ୍ୟାରେଜ୍ ବାଲା ଜଣ ଡାକିକି ଧରିକି ଆସିଛୁ ଆମେ। ପୁରା ଖାସ୍ କରିକି ଭୁବନେଶ୍ୱରରୁ ଡକା ହେଇଛି ଆମର ମିଷ୍ଟର ଗ୍ୟାରେଜ୍ ବାଲାକୁ। କାଇଁ ରେ ଫିଟରେ?
ଆରେ ବନେଟଟା କୋଉଠି ଖୋଲା ହଉଛି? ଆରେ
ଆଉ ବଳକା ପିଲା ଯାଇଛନ୍ତି। କ'ଣ?
ଆରେ ବନେଟ ଅଡି BMW କାମ କରାହେଇଛି ନା, ଏ ଗାଡି ଯାକ ଜଣା ପଡୁନି।
ଆଚ୍ଛା, ଠିକ ଠିକ। ଏ ଦେଖ ଦେଖ ଦେଖ, ବନେଟ ଖୋଲି ପାରୁନାହାନ୍ତି ଦେଖ। ତ ଆହୁରି ତାଙ୍କେ ତିନି ଜଣ ଯାଇଛନ୍ତି, ଚିକେନ ଫିକେନ ନେଇକି ଆସିବେ, ହଣ୍ଡା ହାଣ୍ଡି। ତ ସେତିକି ଭିତରେ ଆମେ ଟିକେ ଏଟା ଗାଡ଼ି କାମ ଟିକେ ସରେଇ ଦଉଛୁ। ଚାଲ ଚାଲ ଚାଲ, କାମ କର।
ଜୋଡ଼ି କେଟି କେଟି ସାନା ବୁଡଲି ମିନି ଗାଡ଼ି ନାରା ବେନା କେତା କେଟି କେଟି ସାନା ବୁଡଲି ଜାନା ଗାଡ଼ି ନାରା ବେନା।
ଇଏ ଲୁଦୁ ଯିବା ରାସ୍ତା କୋପଟେ?
ଜାଣିନୁ ଆମେ।
ଲୁଦୁ କେତେ କିଲୋମିଟର ହବ? ବହୁତ ବହୁତ।
Oh my God.
ଭାଇ, ସେ ଯୋଉ ୱାଟରଫଲଟା ଲୁଦୁ ୱାଟରଫଲ ଜାଣିଛ? ଏପଟ ଏ ସିଧା ତ ସେ ବୁଡାଗୁଡାରୁ ରାଇଟ୍।
ଦୂର ହବ ନା ପାଖ ହବ? କେତେ?
20 କିଲୋମିଟର।
20 ତ ମାତ୍ର। ଏ ଯୋଉ ବୁଡାଗୁଡା ନା କଣ, ସେଠୁ ରାଇଟ୍ ସାଇଡ୍ ଯିବେ କି?
ହଁ।
ହୁଦିର ମୋର ଆସିଛୁ ଚାଲି ଚାଲି ରାସ୍ତା ଦେଖିବା ପାଇଁ, ଗାଡ଼ି ଯିବ କି ନାହିଁ, କାହିଁକିନା ଏପଟେ ପୁରା ବହୁତ କଦର୍ଯ୍ୟ ହେଇଛି, କିନ୍ତୁ ଏପଟେ ରାସ୍ତା ପଳେଇବ ଆରାମସେ।
5 hours later.
ଏ ପ୍ରିନ୍ସ।
ହଁ।
ତଳେ ଭୋଜି କରିବାର ଅଛି ତୋର ଜାଗା?
ହଁ, କେରେ କେରେ।
ହଁ? ଆଉ କେତେ ତଳକୁ ଯିବାକୁ ପଡ଼ିବ? ସିଢ଼ି ତ ବହୁତ ସୁନ୍ଦର ଅଛି।
ଏଇଠି ପରା ଦେଖ, ଦେଖାଯାଉଛି।
ଦେଖା, ଏଇ ବୋପା, ଦେଖାଗଲେ କଣ ହବ? ଦେଖା ଆହୁରି କେତେ ତଳକୁ ଯିବାର ଅଛି ଯେ।
ଆଉ ସବୁ କଥା ହଉଛି।
ମାନେ କେମିତି ଅଛି ଜାଗା, ପିକନିକ ସ୍ପଟ ପରି?
ସବୁ ପିକନିକ, ସବୁ ରୋଷେଇ କରୁ, ଫ୍ୟାମିଲି ସହ ଆଇକି ରହିବୁ, ଘର କରିକି ରହିବୁ।
ବାह, ହଁ କି?
ରିସୋର୍ଟ ଅଛି, ହଁ, ରିସୋର୍ଟ ଅଛି।
ସତରେ ନା କଣ?
ଆଉ
300 ଟଙ୍କାରେ ତିନି ତିନିଟା ରିସୋର୍ଟ।
କିଛି ଦରକାର ନାହିଁ, କାଠ ଅଛି ନା ସେଇଟା କୁହ ତମେ।
କାଠ ଏ କଣ ଦେଖୁଛୁ ଏଇଟା ଆଗ?
ସେଇଟା କୁହ, କାଠ ଅଛି।
ଏଇ ଜାଗା କାଠ, ଏଇ ଜାଗା କାଠ।
ଏଇଟା କଣ କାଠ ଦେଖ କଣ
ଆରେ ହଁ ରେ, ହେଇଯିବ ହେଇଯିବ।
ଧରିବା କି?
କହୁନୁ।
ଧରିବା କି? ଏଇଟା ଗୋଟେ ଭାଙ୍ଗିକି ଧରିକି ଯା, ଝିକି ଧରିକି ଆ।
ବାବୁ, ସତ କହୁଛି।
ନା ରେ, ଆମେ ସିନା ଏ ଲଗା ହେଇଛି ଯୋଉ, ଛାଡ଼ିଦେ। ଆମେ ତ ଆଜି ଫାର୍ଷ୍ଟ ଟାଇମ୍ ଆସୁଛୁ ରେ ଲୁଦୁକୁ। ତୁ ହିଁ ପାଖାପାଖି ଏରିଆ ଲୋକ ନା, ବାଲିଗୁଡ଼ା ପାର୍ଟି। କପଟେ ଏପଟେ କିଏ ଜାଣେ।
ହଁ, ଆହୁରି ପାଣି ପଡୁଥିବ ନା ଗୋଟେ ଦେଖୁନ, ଆହୁରି ପାଣି ପଡୁଛି।
ହଁ, ଓ ଆସ ଯିବା ଦେଖିବା। ସେଇଠୁ ଅଛି ରେ ବାଟ, ତଳ ପଟେ ଦୁଇ ପଟେ ଅଛି ସେ ଆଗରୁ। ତ ଗାଇସ୍, ଆମେ ପୁରା ପହଞ୍ଚି ଗଲୁ ଝରଣା ତଳକୁ।
ତା
ଏପଟେ ହଉଛି, ହଁ, ଦାରିଙ୍ଗବାଡ଼ି ବହୁତ ଭଲ।
ଦାରିଙ୍ଗବାଡ଼ିଟା ତ କେତେ ଭଲ ମାନେ।
ଏପଟେ ହଉଛି ଚୁଲି ଯାକ ଅଛି, ତ ଏଇଠି ଆମେ ବସେଇବୁ ଭାତ, ଚିକୁନୁ ଆଉ ଖାଇବୁ।
ଓଦା ହେଇଛି ଜଳିବ।
ଏଇଟା ବର୍ଷା ହେଲେ ବି କିଛି ଅସୁବିଧା ନାହିଁ, ୟା ତଳେ ମସ୍ତରେ ଲୁଚିବ। ଆଉ ଝରଣାଟା ପଡୁଛି ଆମର ଏପଟେ ପଡୁଛି ଲୁଦୁରେ। ତ ସକାଳୁ ମୁଁ ବିଶ୍ୱାସ କରିବନି ଗାଧେଇନି, କିଛି ନାହିଁ, କିଛି ନାହିଁ, କିଛି ନାହିଁ। କାହିଁକିନା ମୋର ପ୍ଲାନ୍ ଥିଲା ମୁଁ ଡାଇରେକ୍ଟ ଯାଇକି ଲୁଦୁରେ ଗାଧେଇବି କହିକି। ଆଉ ସେପଟେ ଗାଧଉଛନ୍ତି ହେଲେ ଦେଖ ଦେଖ ଦେଖ, ତ ତାଙ୍କର ଗାଧେଇବା ବି ସରିଲା। ତ ମୋର ପ୍ଲାନ୍ ଥିଲା, ମୋର ଥିଲା, ଉଦିର ଥିଲା, ସାବନର ଥିଲା, ଡାଇରେକ୍ଟ ଲୁଦୁରେ ଯାଇ ଗାଧେଇବୁ। ସେଥିପାଇଁ ଟାୱାଲ ବି ଧରିକି ଆସିଛି, ଆଉ ମୁଁ ମୋର ହାଫ୍ ପ୍ୟାଣ୍ଟ ବି ପିନ୍ଧିକି ଆସିଛି। ଇଏ ବି ତାର ହାଫ୍ ପ୍ୟାଣ୍ଟରେ ହିଁ ଆସିଛି ହେଲା। ତ ଦେଖ, ଝରଣାଟା ପୁରା ସେପଟୁ ପଡୁଛି। ମୁଁ ଯିବି ପାଖକୁ ଯାଇକି ଦେଖେଇବି, ତାପରେ ଏହାର ତଳ ପଟର ବି ନଜାରା ଦେଖେଇଦେବି। ମୋର ଗୋଟେ ବାଟ ଅଛି ସେପଟେ, ସେଇଠୁ ତଳକୁ ଯିବାର ଗୋଟେ ବାଟ ଅଛି, ତ ସେପଟେ ବି ଯିବା। ଆଜି ପୁରା ଲୁଦୁ ପୁରା ଦେଖେଇଦେବି, ପୁରା ମାନେ ପୁରା। ତମେ ଲୁଦୁକୁ ଆସିନଥିବ, କିନ୍ତୁ ଏମିତି ଦେଖେଇବି ମାନେ ତମକୁ ଫିଲ୍ ହବ ଯେ ତମେ ବି ଲୁଦୁରେ ଅଛ। ମାନେ ଘରେ ଶୋଇକି ଥିବ କି ବସିକି ଥିବ, ଖାଉଥିବ, ତମକୁ ଲାଗିବ ସବୁ ଲୁଦୁରେ ହିଁ ତମେ ଅଛ ହେଲା। ସବୁ ଜିନିଷ ତମେ ଲୁଦୁରେ ହିଁ କରୁଛ, ସେମିତି ଫିଲ୍ ହବ। ଠିକ୍ ଅଛି, ତ ଆମେ ଟିକେ ଚୁଲି ଫୁଲି ବସେଇ ଦଉଛୁ, କାମଟା ଫାଷ୍ଟ ସରେଇଦା, ତାର ଭିଡ଼ିଓଟା କଣ୍ଟିନ୍ୟୁ କରିବା। ସେଇ ଜାଗାକୁ ଆସିଲା ପରେ ସବୁ କାଠ ଓଦା ହେଇଛି ଯେ ପୁରା ସହଜ ଉପାୟରେ ଆଜି ଆମର ରୋଷେଇ ଚାଲିବ।
ତୁ ମାନେ ନିଜେ ଭିଡିଓ କଲ୍ କର, ଆମେ ଚାରି ଜଣ ବି ରୋଷେଇ କାଠ ବାଟ ଆମେ ଚାରି ଜଣ ବସିବୁ।
ଏପଟେ ପ୍ରମିସ୍ ପୁରା ଫୁଙ୍କି ଫୁଙ୍କି ପୁରା ଚଲେଇଛି, ଉଦି ଏପଟେ, ଆଉ ଇଏ ତାର ଟ୍ୟୁସନ୍ ଚାଲିଛି, ଆଉ ମୁଁ ଏପଟେ ପୁରା ଘାଣ୍ଟୁଛି ଫେଣ୍ଟୁଛି, ଯାହା ହବ ମୋ ଦ୍ୱାରା ଚାଲିଛି ସବୁ।
ତ ସିନା ଦେଇଛୁ ତୁନି ଫୁଙ୍କିଲା କିଏ?
ହାଡ଼ ଟିକେ ଖା ଖା ଖା, ତୁ ଖା।
ନା, ତୁ ଖା।
ଏଇ ବୋପା, ହାଡ଼
ଇଏ କଣ କରୁଛି? ଇଏ କଣ କରୁଛି? ଇଏ ତ କିଛି କରିନି।
କିଛି ବି ନାହିଁ।
ଇଏ କିଛି ହଁ, ଖାଲି ଖାଇବା ବସିଲା ଇଏ।
ଏ ଫିଙ୍ଗି ଦେଲା ଦେଖେ। ହେଲେ ଶୁଣେ, ତୁ ଆଗରୁ ବହୁତ ଥର ଆସିଛୁ ଲୁଡୁ, ଏ ଲୁଡୁ ଲୁଡୁ
ଲୁଡୁ ଖେଳିବା, ଲୁଡୁ ଖେଳିବା, ଲୁଡୁ
ଲୁଡୁ ଲୁଡୁ
ଲୁଡୋ
ଖେଳିବା।
ଲୁଡୁ ଖେଳିବା, ଲୁଡୁ ଖେଳିବା।
ଲୁଡୋ ନାହିଁ ଗାଇସ୍, ଲୁଦୁ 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 ୱାଟରଫଲ୍ ଦାରିଙ୍ଗବାଡ଼ିର ନାଇଁ, ଦାରିଙ୍ଗବାଡ଼ି
ଦାରିଙ୍ଗବାଡ଼ି ନାଇଁ,
ହଁ, ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ି,
କଟକଟ ବି ନାହିଁ। କ'ଣ ଗୋଟେ କହିବେ ଏଇଟା
ସୁବର୍ଣ୍ଣଗିରି, ସୁବର୍ଣ୍ଣଗିରି।
ଦାରିଙ୍ଗବାଡ଼ି।
ସୁବର୍ଣ୍ଣଗିରି ୱାଟରଫଲ୍ ନାଇଁ କି ଲୁଦୁ।
ଲୁଡୁ ଖେଳିବା।
ଆରେ
ଧୂଆଁରେ ଟିକେ କାନ୍ଦରେ, ମୁଁ ହେଲେ ମୁଁ ଜଣେ କାନ୍ଦୁଛି।
ତମର ସବସ୍କ୍ରାଇବର ମାନଙ୍କୁ କୁହ।
ହଁ,
ମାନେ
ଲାଜ ହଉଛୁ ତ ଦିନେ ଚଷମା ଟିକେ ପିନ୍ଧେ ନା।
ଆଖି ଗାଳେ ଦେ।
ହଁ, ଲାଜ ହଉଛି ନା? ହଁ କହ, ଧୂଆଁ ହଉଛି ରେ। ସାରଙ୍କୁ ଟିକେ ବିଞ୍ଚି ଦେ, ସାରଙ୍କୁ ଟିକେ ବିଞ୍ଚି ଦେ, ଧୂଆଁ ନ ଆସୁ।
ମାନେ ଶୁଣବେ, ଶୁଣବେ, ଏ ଲୋକେସନକୁ ଯଦି ଆସିବେ ତ ଲୁଦୁ ବୋଲି ନ ପଚାରିକି ଆସନ୍ତୁ।
ହଁ
ଆଜି ଯେମିତି ହଇରାଣ ହେଲୁ,
ହଁ, ବହୁତ ହଇରାଣ ହେଇଛୁ।
ରୁତୁଙ୍ଗିଆ
ସୁବର୍ଣ୍ଣଗିରି ବୋଲି ପଚାରିକି ଆସ, ତାପରେ ସୁବର୍ଣ୍ଣଗିରି ଲୋକମାନଙ୍କୁ ପଚାରିବ ଲୁଦୁ ୱାଟରଫଲ ବୋଲି, ନହେଲେ କିଏ ଜାଣିବନି।
ଆମ ଭଳିଆ
ରୁତୁଙ୍ଗିଆରେ ଅନେଇଥିବ ଗ୍ୟାସକୁ।
ଆହୁରି ଆମେ କେତିକି
ଜାଣୁଥିବ, 8 କିଲୋମିଟର ପାଇଁ 35 କିଲୋମିଟର ବୁଲିଛୁ।
35 କିଲୋମିଟର ବୁଲିକି ଆଇଲେ, ବୁଡା ଗୁଡାରୁ କୁଆଡୁ ବୁଲିକି ଆସିଲୁ।
ହଇରାଣ। ଓ ବାବା, ଘଞ୍ଚ ଜଙ୍ଗଲ ଭିତରେ ଏ ବାପା, ଷ୍ଟ୍ରଗଲ ବୋଲେ
ଆଉ
ଆବେ ଇଏ କଣ ବିଞ୍ଚୁଥିଲା?
ଷ୍ଟ୍ରଗଲ।
ନିଆଁ ହେଲେ ବିଞ୍ଚ ଉପରେ କଣ ବିଞ୍ଚୁଛି?
ମୁଁ କହିଲି ସାରଙ୍କ ଆଡେ ଧୂଆଁ ହଉଛି, ସେଥିପାଇଁ ସେ ଧୂଆଁଟା ସିଆଡେ ହଟା କହିକି ତାକୁ କହିଲି ବିଞ୍ଚିବା ପାଇଁ।
ଧୂଆଁ ହଉଛି ବେ। ଇଏ ତ ଇଆଡେ କରୁଛି ଧୂଆଁ ଆହୁରି।
ହେଲେ ଉଦି, ତତେ ଏଟା ଲୁଡୋଟା କେମିତି ଲାଗିଲା ରେ ଜାଗାଟା?
ବସିବାର କିଛି ଲାଭ ହେଲା?
ଲୁଡୋ
ଲୁଡୋ ଲୁଡୋ
ଏ ଲୁଡୋଟା ଭଲ ଲାଗିଲା।
ବଢିଆ ଲାଗିଲା।
ଲୁଡୋଟା ପରେ ଦେଖେଇବୁ, ଚିକେନ ଟା ଦେଖା, ଚିକେନ ଟା ଫାଷ୍ଟ ଦେଖାଅ।
ଦେଖା ଟିକେ ଘାଣ୍ଟି ଦେ ଟିକେ କାଇଁ।
ରଙ୍ଗ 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 କୋଉଠି ଧରା, କୋଉଠି ହଉଛି ଚିକେନ ଟା?
ରଙ୍ଗ ପୁରା ହେଇନି ଚିକେନ ଟା ସେଇଟା।
ଦେଖା ଟିକେ କାଇଁ ଚିକେନଟା। ଏ ବାପା, ବାସ୍ ପୁରା କଲର କଲର।
ଘଣ୍ଟା ହଉଛି ପୁରା କଲର।
ଏବେ ସେତିକି କଥା ଥାଉ ବେ।
ଓଏ ର ର, ଏବେ ଆମର ଭାତ ଦେଖେଇ ଦଉଛି କେତିକି ପୁରା ହେଇଛି।
ନାଇଁ ବେ ଫୁଟୁନି।
ଭାତର କିଛି ବି ହେଇନି। ନିଆଁଟି ଲଗାଅ ରେ।
ଆରେ
These brothers my guys, know that they fly, know that they ride or.
ଯେବେ ବି ଆସିବ ଗ୍ୟାସ ଚୁଲା ନେଇକି ଆସ,
ନିହାତି।
ଏଇଟା ବହୁତ ହଇରାଣ ହେବାକୁ ହଉଛି ଆଉ।
କାଠ ଖୋଜିବ ସରିଲା।
ହଁ ହଉ, ଏବେ ଯିବା ଟିକେ ଗାଧେଇବା ଗାଧେଇବା।
ଗାଧେଇବା ଗାଧେଇବା।
ଏଟା ତା ବାଟରେ ଚାଲିଥାଉ। କଣ ଗରମ ଗରମରେ କୁକୁର ଖାଇବନି, ମାଙ୍କଡ଼ ଖାଇବନି, କେହି ଖାଇବନି।
ହଉ, ଆ ନାଇଁ, ସେ ଯୋଉ ଶୁଣୁନୁ,
କହୁନୁ,
ଟାବାଲ ଧରିଛୁ ନା ହାଫ ପ୍ୟାଣ୍ଟ ପିନ୍ଧିଲା କି ତୋର ସବୁ?
ଗାଧେଇ ଗାଧେଇ କୋଉଠୁ ଗାଧେଇବା? ସୁଇମିଂ ସୁଟ୍ ଟା ତ ଗାଡିରେ ଅଛି।
ଏତେ ଉପରକୁ ଆଉ କିଏ ଯିବ ସେ ପାହାଡ ଉପରକୁ ପୁରା।
ଆଉ ଯିବାନି ଗାଇସ୍, ଟାବାଲରେ ଗାଧେଇ ଦଉଛୁ, ସୁଇମିଂ ସୁଟ୍ ଟା ସେ ଗାଡିରେ ଅଛି।
ଚାଲ ଚାଲ ଚାଲ, ଗାଧେଇ ଯିବା, ଚାଲ ଚାଲ ପ୍ରମିସ୍।
ହଉ ହଁ, ହଉ ଚାଲ।
ଇଏ ହାଫ ପ୍ୟାଣ୍ଟ ପିନ୍ଧିଛୁ ନା ଟାବାଲ ପିନ୍ଧିଛୁ?
ଗାଇସ୍, ତ ଫାଇନାଲି ଆମର ରୋଷେଇ ବାସ ସରିଲା।
ଭାତ ଡେକ୍ଚି ସବୁ ରହିଲା ସେପଟେ। ତ ଏବେ ଆମେ ଆସିଲୁ ଟିକେ ଗାଧେଇବା ପାଇଁ। ଆସେ ଆସେ ଆସେ। ଏଠି ଦେଖ, ପ୍ରମିସ ପୁରା ଆଗ ଦୂର ପଳେଇଛି ଏପଟେ ଗାଧେଇବା ପାଇଁ। ଏ ଶିଉଳି ହେଇଥିବ, ଦେଖିକି ଆସ୍ତେ ସମ୍ଭାଳିକି। ତ ଗାଇସ୍, ମୁଁ ବି ଯାଉଛି ଡ୍ରେସ୍ ପଟା ଚେଞ୍ଜ କରିକି ଆସୁଛି ହେଲା। ଟିକେ ରୁହ। 1, 2, 3। ତ ଫାଇନାଲି ମୁଁ ହେଲେ ପଳେଇ ଆସିଛି ପୁରା ଫୁଲ୍ ଗେଟଅପ୍ରେ, ସେମ୍ ଟୁ ସେମ୍ ସାବନର ମୋର ପରି। ଇଏ ଏଇଠି ଇଏ କଲା ଏଇଠି। ହଁ, ଚାଲୁ ଚାଲୁ। ଏ ଗୋଡ଼ ଖସିବ ଦେଖିକି। ଏ ପ୍ରଭୁ, ମୁଁ କେବେ ବି ଯୋଉଠିକୁ ବି ମୁଁ ଯାଇଛି ବୁଲିବା ପାଇଁ କେବେ ଗାଧେଇନି, କିନ୍ତୁ ଲୁଦୁ ମତେ ଏତେ ଭଲ ଲାଗିଲା ଯେ ଆଜି ଫାର୍ଷ୍ଟ ଟାଇମ୍ ଏଇଠି ମୁଁ ଗାଧେଇଛି। ଏଇ, ହଁ ହଁ ହଁ, ସାବନ ଯାଉନୁ ଯା। ବାସ୍, ଗୋଡ଼ ଖସିବ ଦେଖିକି, ବି କେୟାରଫୁଲି। ବାସ୍ ବାସ୍ ବାସ୍।
ରଙ୍ଗ ଦେ ତୁ ମୋହେ ଗେରୁଆ।
ତ ମୁଁ ହେଲେ ପୁରା ପହଞ୍ଚି ଯାଇଛି ଝରଣା ମୂଳକୁ। ଏ ଖସି ଯିବରେ ଦେଖିକି। स्वागत चुलुलुलु। तो स्वागत है आप सभी का हमारे एक न्यू एपिसोड में। ये देख सकते हो, आज हम आए हैं पुतुड़ी घूमने के लिए।
क्या बोला तूने?
ये देखो नजारा। ଲୁଦୁ ଏ ଲୁଦୁ ବୁଦୁ ଲୁଦୁ ବୁଦୁ ନାଇଁ ଲାଗୁଛେ ରେ, ନାଇଁ ଲାଗୁଛେ। ପାଚିଲା ବେଲ।
ଫାଟିଯିବା ଫାଟିଯିବା ରେ ପିଲା ନାଇଁ ହସିଲ।
ଭାଇ, ଖତରନାକ, ପୁରା ଖତରନାକ।
ଜାମୁ ଜିଉଟି ଡଲି ଇନୁ ନାଇ କିଉଟି ବୁଡାଲି ଆହା ନା ବାଇ କାଲା ଧନଲା ନାନ୍ଦା।
ଏଇଠି ଗାଧେଇବାର ଯୋଉ ମଜା, ଚଷମା ଭିତରେ ସବୁ ପାଣି ପାଣି ହେଇଯାଇଛି। ଏମାନଙ୍କର ଗାଧା ସରୁନି। ଓହୋ, ଶାହରୁଖ ଖାନର ପୋଜ ଗାଇସ୍ କେମିତି ଲାଗିଲା ଟିକେ କମେଣ୍ଟ କରି ଜଣେଇଦେବ। ଏବେ ବର୍ତ୍ତମାନ ସମସ୍ତେ ପୁଣି ପାଲଟିବେ କ'ଣ? ପୁଷ୍ପା ରାଜ ଝୁକେଗା ନାଇଁ ସାଲା। ଏପଟେ ଶିଉଳି ହେଇଛି। ସଦାବେଳେ ଯଦି ଆସୁଛ ଏମିତି ନୂଆ ନୂଆ ଜାଗା ଗୁଡ଼ାକୁ, ତ ଦେଖି ଯାଇକି ଚାଲିବ, କାହିଁକି ନା ଶିଉଳି ହେଇଯାଉଛି। ଗୋଡ଼ ଯଦି ଖସିବ, ଡାଇରେକ୍ଟ ଯିବ ସେଇ ତଳକୁ, ଆଉ ମୁଣ୍ଡ ଫାଟିବାର ଚାନ୍ସେସ୍ ବହୁତ ଅଛି। ଏମାନେ ଏଇଠି ଖସାଡ଼ି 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 ଖେଳୁଛନ୍ତି ଦୁଇଟା। ହଁ, ଏ ଗାଡ଼ି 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 ଗାଡ଼ି। ଦେଖ ଗାଇସ୍, ବର୍ଷା ଟିକେ କମି ଯାଇ, ସେଥିପାଇଁ ଏତିକି ପାଣି ଆସୁଛି, ନହେଲେ ଏଠୁ ପୁରା ପ୍ରବଳ ପ୍ରବଳ ପାଣି। ମାନେ ବିଲିଭ କରିବନି, ଭୟଙ୍କର ପାଣି, ଭୟଙ୍କର ଜାଗା ତ ପୁରା ଏକ ନମ୍ବର ଲାଗିଲା।
ପିଠା ବଥା ହେଲା।
କଣ ବଥା ହେଲା?
ପିଠା ବଥା ହେଲା। କାଇଁ ବୋଲା?
ମୋର ପିଠି ପଛପଟେ ସବୁ ବାଲି ଧୂଳି ଲାଗିଛି ସବୁ। ହଁ, ଆଉ ଦି ଆସୁଛି ଉଦି। ଆ ଖସେ ଖସେ ଖସେ। ଗାଡ଼ି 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 ଗାଡ଼ି। ଏ ଦେଖ। ହଁ, ଆ ଗାଡ଼ି ଗାଡ଼ି। ଏଇଠି ରେଡି, ଏଇଠି ରେଡି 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 ରେଡି। ଏ ବାପା, ରହିଯା, ଘୁଷାଡ଼ି ହେଇଯିବୁ ନହେଲେ ସିଆଡ଼େ। ଓ କି ଶାନ୍ତିରେ।
କି ମଜା!
ଏବେ ଖାଲି କିଛି ନାହିଁ, ଜଷ୍ଟ ଚିକେନ ଭାତଟା ଖିଆ ହବ, ତାପରେ ଘରକୁ ଘରକୁ ଗାୟବ। କିନ୍ତୁ ଏବେ ଯେମିତି ପୁରା ଭୁଲ ରାସ୍ତାରେ ପଳେଇ ଆସୁ, ଏବେ ପୁରା ଡାଇରେକ୍ଟ ପୁରା ଠିକ ରାସ୍ତାରେ ଯିବୁ, ଏତେ ବୁଲେଇ ପକେଇ ଯିବୁନି। ଗୁଗଲ ମ୍ୟାପ୍ ଚକ୍କରରେ ଟିକେ ଭୁଲ ହେଇଗଲା ମୋର। ତ ଏଇଟା ହେଉଛି ମୋର ବ୍ୟାକଗ୍ରାଉଣ୍ଡ, ଯେଉଁଟାକି ଲୁଦୁର ହେଲା। ଆମ ଫ୍ରଣ୍ଟରେ ଦେଖିବାକୁ ଗଲେ ତ ପୁରା ସେପଟେ ରହିଲା। ତ ସେ ତଳେ କିଛି ଖାସ୍ ନାହିଁ, ତ ଆମେ ସେ ତଳକୁ ଗଲୁନି, ତ ସେଥିପାଇଁ ଏ ତଳେ ହିଁ ଗାଧଉଛୁ। ଆଉ ସେପଟେ ଗଲେ ବହୁତ ମାନେ ଶିଉଳି ହେଇଥିବ ନା, ସେଥିପାଇଁ ଆମେ ସେ ତଳକୁ ଯାଉନୁ। ନର୍ମାଲ ଏପଟେ ଆମେ ଯାଉଛୁ, ଏଇଟା ଗାଧଉଛୁ, ଆସୁଛୁ। ଜଷ୍ଟ ଟିକେ ଟିକେ ଖାଲି ଶିଉଳି ହେଇଛି କହିକି। ତ ଏପଟେ ହାଲକା ହାଲକା ପାଣି, ସେପଟେ ତାଠୁ ହାଲକା ପାଣି, ଏପଟେ ବହୁତ ଜୋରସେ ପାଣି। ହଁ, ଏଇଠି ଗାଧେଇବାର ଯୋଉ ମଜା, ଚଷମା ଭିତରେ ସବୁ ପାଣି ପାଣି ହେଇଯାଇଛି। ଏମାନଙ୍କର ଗାଧା ସରୁନି। ଓହୋ, ସେ ଶିଉଳି ହେଇଛି। ସଦାବେଳେ ଯଦି ଆସୁଛ ଏମିତି ନୂଆ ନୂଆ ଜାଗା ଗୁଡ଼ାକୁ, ତ ଦେଖି ଯାଇକି ଚାଲିବ, କାହିଁକି ନା ଶିଉଳି ହେଇଯାଉଛି। ଗୋଡ଼ ଯଦି ଖସିବ, ଡାଇରେକ୍ଟ ଯିବ ସେଇ ତଳକୁ, ଆଉ ମୁଣ୍ଡ ଫାଟିବାର ଚାନ୍ସେସ୍ ବହୁତ ଅଛି। ଏମାନେ ଏଇଠି ଖସାଡ଼ି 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 ଖେଳୁଛନ୍ତି ଦୁଇଟା। ହଁ, ଗାଡ଼ି, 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 ଗାଡ଼ି। ଦେଖ ଗାଇସ୍, ବର୍ଷା ଟିକେ କମି ଯାଇ, ସେଥିପାଇଁ ଏତିକି ପାଣି ଆସୁଛି, ନହେଲେ ଏଠୁ ପୁରା ପ୍ରବଳ ପ୍ରବଳ ପାଣି। ମାନେ ବିଲିଭ କରିବନି, ଭୟଙ୍କର ପାଣି, ଭୟଙ୍କର ଜାଗା ତ ପୁରା ଏକ ନମ୍ବର ଲାଗିଲା।
ପିଠା ବଥା ହେଲା।
କଣ ବଥା ହେଲା?
ପିଠା ବଥା ହେଲା।
ତ ଗାଇସ୍, ଏଇଟା ଥିଲା ଆଜିର ଆମର ଲୁଦୁର କ'ଣ କୁହନ୍ତି, ଟ୍ରିପ୍ ଥିଲା ଆଉ ହେଲା।
ଏ ବାପା।
ଟି ସାର୍ଟ ହେଲେ ପିନ୍ଧେ ରେ।
ଟି ସାର୍ଟ ସିଆଡ଼େ ପୁରା ଅଛି।
ଏରେ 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 ଏରେ। ଇଏ ତାପରେ ମୁହଁ ମାରୁଛି, ସେପଟେ ଚିପୁଡୁଛି। ଓକେ ଗାଇସ୍, ତ ଯିଏ ଯିଏ ଚ୍ୟାନେଲରେ ନୂଆ ଅଛ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବ ଆଉ ପିଆର ସେ ଗୋଟେ କମେଣ୍ଟ ଗୋଟେ କରିଦେବ। ବାଲିଗୁଡ଼ାରୁ କି ଯିଏ ଯୋଉଠୁ ବି ହଉଛ, ପାକିସ୍ତାନରୁ ବି ହଉ ନା କାହିଁକି ହେଲା। ତ ଏବେ ଆମେ ଯାଉଛୁ, ଖିଆପିଆ ଟିକେ କରିବୁ, ଏଇ ଲୁଦୁକୁ ପୁରା ବିଦାୟ ଦେଇକି ପଳେଇବୁ। ଯଦି ନେକ୍ସଟ ଟାଇମ୍ ଯଦି ମୌକା ମିଳେ, ଯଦି ନେକ୍ସଟ ଟାଇମ୍ ବି ଆମେ ଆସିବୁ ଏଇ ଲୁଦୁକୁ ବୁଲିବା ପାଇଁ। ଏବେ ବହୁତ ରାତି ବି ହେଇଗଲାଣି, 7ଟା ପାଖାପାଖି। ତ କାହିଁକିନା ଆମେ ଏବେ ଆହୁରି ଆମେ ଉଦୟଗିରି ରିଟର୍ନ କରିବାର ଅଛି, କାହିଁକିନା ବହୁତ ବାଟ। ଆସିବା ଟାଇମ୍ରେ ହିଁ ଆମର ପୁରା ତ ଭୁଲ ଭାଲ ହେଇଗଲା, ଛାଡ଼ ସେଇଟା ଗୁଗଲ ମ୍ୟାପ୍ ଚକ୍କରରେ। କ'ଣ?
ପାହାଡ଼ ମନେ ପଡୁଛି କି ନାହିଁ?
ଯୋଉ ଯାଇଥିଲେ ତୋର ମୋର।
ତୋର ମୋର ଯାଇଥିଲେ।
ତ ସେ ତଳେ କିଛି ଖାସ୍ ନଥିଲା କହିକି ମୁଁ ସେ ତଳ ଗଲିନି ଗାଇସ୍। ହେଲା, ଯେତିକି ଅଛି ଏତିକି ହିଁ। ତାପରେ ପିକନିକ୍ କରିବା ପାଇଁ ସେ ପାଖାପାଖି ଅଛି, ସବୁ ସୁବିଧା ଅଛି, ପୁରା ମସ୍ତ ପ୍ଲେସ୍। ଯଦି ରାସ୍ତା ଜାଣିଲ ତ ସବୁଠୁ ବେଷ୍ଟ, ଡାଇରେକ୍ଟ ପଳେଇ ଆସିବ। ନହେଲେ ଆମ ପରି ବୁଲେଇ ବଙ୍ଗେଇ ପୁରା 2 ଘଣ୍ଟା ରାସ୍ତାକୁ 5 ଘଣ୍ଟା ଲାଗିଯିବ, ମାନେ ଉଦୟଗିରି ଭୁବନେଶ୍ୱର ପହଞ୍ଚିବା ପାଖାପାଖି। ତ ଗାଇସ୍, ଚାଲିଲୁ, ଟାଟା, ବାଏ ବାଏ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।
Bye bye.
Bye bye, ହେ ବାଏ ବାଏ, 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 ହେ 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 ବାଏ ବାଏ, ହେ ବାଏ ବାଏ, ହେ ବାଏ ବାଏ, ହେ ବାଏ ବାଏ, ହେ ବାଏ ବାଏ ଗାଇସ୍। ଗୁଲେ ଲଗୁରି ଗୁଲେ ନାଇଁ, ଗୁଲେ ଲଗୁରି ଜେଡା ଜୋହାର।